ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଉପଯୋଗୀ କିଛି ଗଣିତ ପ୍ରଶ୍ନ, ତାର ସମାଧାନ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ 1। ଗୋଟେ ବିଦ୍ୟାଳୟରେ 200 ଛାତ୍ର ଅଛନ୍ତି। ସେଥିମଧ୍ୟରୁ ପ୍ରତି 5 ଜଣରୁ 3 ଜଣ କ୍ରିକେଟ ଖେଳରେ ଆଗ୍ରହୀ ଅଟନ୍ତି। ତାହେଲେ କେତେ ଜଣ ଛାତ୍ର କ୍ରିକେଟ ପସନ୍ଦ କରନ୍ତି ନାହିଁ? ତାହେଲେ ଆମେ ବାହାର କରିବାକୁ ପଡ଼ିବ ଯେ କେତେ ଜଣ କ୍ରିକେଟ ପସନ୍ଦ କରନ୍ତି। 5 ଜଣରେ 3 ଜଣ ପସନ୍ଦ କରୁଛନ୍ତି। 5 ଜଣରେ ଯଦି 3 ଜଣ ପସନ୍ଦ କଲେ, ଜଣକରେ କେତେ ହେଲା? 3/5। ମୋଟ ଦେଇଛି ଆମକୁ 200। ତାରପର 200 ଜଣରେ ପସନ୍ଦ କଲେ କେତେ ନା 3/5 ଗୁଣନ 200। କଟାକଟି କରିଦେବା। 5 20, 5 0, 40 ତିରିକି 120। ତାହେଲେ 120 ଜଣ ପସନ୍ଦ କଲେ। ସେ ପଚାରୁଛି କେତେ ପସନ୍ଦ କରନ୍ତି ନାହିଁ। ତାହେଲେ ମୋଟରୁ 120 ଫେରିଦେବା। 200ରୁ 120 ଗଲେ ଆଉ ରହିଲା ଆମର ଆନ୍ସର 80 ଜଣ। ଅପସନ୍ 2 ଦେଇଛି 80 ଜଣ। ନମ୍ବର 2, 3.2/3 ପ୍ଲସ୍ 1.1/2 ମାଇନସ୍ 0.875 ପ୍ଲସ୍ 8 ଇଣ୍ଟୁ 15 ମାଇନସ୍ 6କୁ ସରଳ କର। ଆମେ କ'ଣ କରିବା? ପ୍ରତ୍ୟେକର ଦଶମିକ ମୂଲ୍ୟ ବାହାର କରିଦେବା। ଯେଉଁ 3.2/3 ଦେଲା, 3.2 କି 3 ରହିଲେ 318, 318, 318 ପ୍ଲସ୍ 1.1/2, ଇଏ ହେଉଛି 1.1/2ଟା ହେଉଛି 1ରେ 0 ପଡ଼ିଲେ 2 ପଞ୍ଚା 10, 1.5 ଆଇଲା। ଇଏ ଆସିଲା 0.875। 15ରୁ 6 ଗଲେ 9, 9 ଅଷ୍ଟା 72। ଏବେ କ'ଣ ଆମ ତିନିଟା ପ୍ଲସ୍ ସଂଖ୍ୟା ରହିଲା, ଗୋଟେ ମାଇନସ୍ ସଂଖ୍ୟା ରହିଲା। ଏ ଯେଉଁ 3.666, 1.5 ଆଉ 72, ଏ ତିନିଟା ଆମେ ମିଶାଇଦେବା। 6, ଇଏ ଆସିକି 6, 6 5 11, 1 2 1 3, 1 4 3 7 ହେଲା। 77.166ରୁ 0.875 ବିୟୋଗ କରିଦେବା। 6ରୁ 5 ଗଲେ 1, 16ରୁ 7 ଗଲେ 9, 10ରୁ 8 ଗଲେ 2, ଇଏ ହେଲା 6, ଇଏ ହେଲା 7, 76.291। ଅପସନ୍ ଦେଖିବା ଆମେ 76.29। ତାହେଲେ ଅପସନ୍ 3 ହେଉଛି ଆମର ଉତ୍ତର। 5/8କୁ ଶତକଡ଼ାରେ ପ୍ରକାଶ କର। ଶତକଡ଼ାରେ ପ୍ରକାଶ ମାନେ 5/8 ଗୁଣନ ଆମେ 100 କରିଦେବା। 4 ଦୁଗୁଣେ 4, 25 ଆସିଗଲା। 25 ପଞ୍ଚା 125 ବାଇ 2। ଆକୁ ଭଗ୍ନାଂଶ କରିଦେବା। 212, 15, 205 14.5 ହେଲା 67.5, 67.5। ତାହେଲେ ଅପସନ୍ 3 ହେଉଛି ଆମର ଉତ୍ତର। ସରି, 212 ଆଉ ହେଲା 5, 2 ଦୁଣେ 4, 62.5, ଅପସନ୍ 3। ନମ୍ବର 4, 10/13 ପ୍ଲସ୍ 5/13 ମାଇନସ୍ 12/13 ପ୍ଲସ୍ 6/13 ପ୍ଲସ୍ 6/13 ମାଇନସ୍ 3/13। ସବୁଟା ଆମର ହର 13 ଅଛି। ତାହେଲେ ଆମେ ଗୋଟେ କାମ କରିବା, ହର ଯଦି ଆମେ 13 ନେଇଯିବା, ଲବ 10 ପ୍ଲସ୍ 5, ପ୍ଲସ୍ ଆମେ ସେ ଦେବା, 10 5 15, 15 6 21, 21 6 27, ମାଇନସ୍ ମାଇନସ୍ ଦୁଇଟା, 12 ଅଛି, 3 ଅଛି, 12 3 15, 27ରୁ 15 ଫେଡ଼ିଦେବା। 7ରୁ 5 ଗଲେ 2, 2 1 ଗଲେ 1, 12/13। ଅପସନ୍ 4 ଦେଇଛି ଆମକୁ 12/13। ଯଦି ଏ ବକ୍ସର ମୂଲ୍ୟ ହେଉଛି 8 ଆଉ ଗୋଲେଇର ମୂଲ୍ୟ ହେଉଛି 8 ଆଉ ତ୍ରିଭୁଜର ମୂଲ୍ୟ ହେଉଛି 6, ତାହେଲେ ବକ୍ସ ଗୁଣନ ଗୋଲେଇ ମାଇନସ୍ ତ୍ରିଭୁଜର ମୂଲ୍ୟ କେତେ ହେବ? ବକ୍ସରେ ଆମେ 8 ପକାଇବା, 8 ଗୁଣନ ଗୋଲେଇରେ ପକାଇବା 8, 8 ମାଇନସ୍ 6, 8 ଅଷ୍ଟା 64 ମାଇନସ୍ 6, 64ରୁ 6 ଗଲେ ଆଉ ରହିଲା କେତେ? 58। ତାହେଲେ ଅପସନ୍ 1 ଦେଇଛି ଆମକୁ 58, ଇଏ ହେଉଛି ଆମର ଉତ୍ତର। ଏଥିମଧ୍ୟରୁ କାହାର ମୂଲ୍ୟ 1ରୁ କମ୍ ହେବ? 1ରୁ କମ୍ ହେଲେ ଆମେ ଦେଖିବାକୁ ପଡ଼ିବ, 1.1/2ରେ 2/3 ଯଦି ମିଶାଇବା, ଇଏ ତ 1 ହେଇଗଲାଣି, 1 ପରଠୁ ମୂଲ୍ୟ ଅଛି, ତାହେଲେ 2/3 ମିଶିବ, ଆହୁରି ବଡ଼ ହେଇଯିବ। ତାହେଲେ ଇଏ ଆନ୍ସର୍ ହେବନି। 1.1/2ରୁ 2/3 ବିୟୋଗ କରିବା, ଏଇଟା ଆମର 1ରୁ ମୂଲ୍ୟ କମ୍ ହେବ। କାହିଁକି ଦେଖନ୍ତୁ, ଇଏ ହେଉଛି 2 1 2 1 3/2 ମାଇନସ୍ 2/3। ଆକୁ ଯଦି ଲସାଗୁ କରିବା, 3 ଦୁଣେ 6, 3 ତିରିକି 9 ମାଇନସ୍ 2 ଦୁଣେ 4, 9ରୁ 4 ଗଲେ 5/6। ଯେହେତୁ ଇଏ ହେଉଛି ଗୋଟେ ଅପୃକ୍ତ ଭଗ୍ନାଂଶ, ଆର ମୂଲ୍ୟ ହେଉଛି 1ରୁ କମ୍।
ଅତଏବ ଉତ୍ତର ହେଉଛି ଅପସନ୍ 2। ପରବର୍ତ୍ତୀ ପ୍ରଶ୍ନ ହେଲା, 6, 8, 12ର ଲସାଗୁ କେତେ? ଲସାଗୁ ବାହାର କରିଦେବା। 6, 8, 12, ଫାଷ୍ଟ 2 ବାହାର କରିବା। 2 ତିରିକି 6, 2 ଚଉକ 8, 2 ଛକ 12। ଆଉ ଥରେ 2 ବାହାର କରିବା। ଇଏ 3 ତ ବାହାରିବନି, 2 ଦୁଗୁଣେ 2 ତିରିକି। ଆଉ ଥରେ 3ରେ ବାହାର କରିବା। 3 1 2 ରହିବ, 3 1। ତ ଲସାଗୁ ଆସିଗଲା 2 2 3 2ର ଗୁଣଫଳ 2 2 3 2, 2 ତିରିକି 6, 6 ଦୁଣେ 12, 12 ଦୁଣେ 24। ତାହେଲେ ଅପସନ୍ 2 ଦେଇଛି ଆମକୁ 24। ତାହେଲେ 6, 8, 12ର ଲସାଗୁ ହେଲା 24। ନମ୍ବର 8, ଏଥିମଧ୍ୟରୁ କେଉଁ ଦୁଇଟି ଯୋଡ଼ି ସଂଖ୍ୟାର ମୂଲ୍ୟ 1.5? ମାନେ ଦୁଇ ଦୁଇଟା ସଂଖ୍ୟା ଦେଇଛି, ଉଭୟର ମୂଲ୍ୟ 1.5 ହେବା ଦରକାର। ଆଚ୍ଛା, 15 ଶତକଡ଼ା, 15 ଶତକଡ଼ା ମାନେ କ'ଣ? 15 ବାଇ 100, 5 ତିରିକି 15, 5 ଦୁଣେ 0, 3 ବାଇ 20 ଆସିଲା, ଇଏ ହେବନି। 1.5 ଶତକଡ଼ା 6 ବାଇ 4। 1.5 ଶତକଡ଼ା ମାନେ 15 ବାଇ ଶତକଡ଼ା ପାଇଁ 100, ପଏଣ୍ଟ ଉପରେ ଗୋଟେ ଅଛି, ଆଉ ଗୋଟେ ଶୂନ ହେବ। 5 ତିରିକି 15, 5 ଦୁଗୁଣେ 0 0, ଇଏ ବି ଆସୁନି। ଆଚ୍ଛା, ଏଇଟା ଦେଖିବା, 150 ଶତକଡ଼ା, 150 ବାଇ 100, ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନ ପାଇଁ ଇଏ ପଏଣ୍ଟ ହେଇଗଲା, ଇଏ ହେଇଗଲା 1.5। 5 ବାଇ 2, 2 ଦୁଗୁଣେ 4, 2 ପଞ୍ଚା 10, 2.5 ପଳେଇ ଆସୁଛି, ହେଉନି। ଆଚ୍ଛା, ଏଇଟା ଦେଖିବା, 150 ବାଇ 100, ଶୂନ କଟିଲା, ଗୋଟେ ଶୂନ ରହିଲା, ଇଏ ହେଇଗଲା 1.5। 3 ବାଇ 2ଟା ହେଉଛି 2 1 2, ଆଉ ରହିଲା ଶୂନ, 2 ପଞ୍ଚା 10। ତାହେଲେ ଏଇଠି ଆମର ଉଭୟ ସଂଖ୍ୟାର ମୂଲ୍ୟ ଆସୁଛି 1.5। ଅତଏବ ଅପସନ୍ 4 ହେଉଛି ଆମର ଉତ୍ତର। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେମାନଙ୍କର କ'ଣ? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ହେବ। ଅତଏବ ଅପସନ୍ 4 ହେଉଛି ଆମର ଉତ୍ତର, ଗୁଣଫଳ। 64.640କୁ 16ରେ ଭାଗ କଲେ ଭାଗଫଳ କେତେ ହେବ? ଭାଗ କରିଦେବା। 64.640 ହରଣ 16, ହରଣ ମାନେ କ'ଣ? ବାଇ 16 କରିଦିଅ। 16 ଚଉକ 64 ଦଶମିକ 16 0 0, 16 ଚଉକ 64, 16 0 0, ଆସିଗଲା 4.040, 4.040। ଅପସନ୍ 3 ହେଉଛି ଆର ଉତ୍ତର। ଆଶା କରୁଛି ଏ ଭିଡ଼ିଓଟି ଆପଣ ପାଇଁ ଆପଣ ଭଲ ଲାଗିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।